ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। 2 ଦିନ ହେଲାଣି ଭିଡ଼ିଓ ବିଲକୁଲ ବି ମାନେ କରିପାରୁନଥିଲୁ। ଆକ୍ଚୁଆଲି କହିବାକୁ ଗଲେ ଦେହ ହିଁ ଆମ ଦୁଇ ଜଣଙ୍କର ଭଲ ନଥିଲା, ଭାଇରାଲ୍ ଫିଭର୍ ହେଇଯାଇଥିଲା। ମୋତେ ତ ମଣ୍ଡେ ଦିନ ସକାଳୁ ହିଁ ମାନେ ପୁରା ଫିଭର୍ ଆସିଗଲା। ତାପରେ 10ଟା ବେଳକୁ ଯାଇକି ଡକ୍ଟରଙ୍କୁ ଦେଖେଇକି ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇ ଆସିଲୁ। ତାପରେ ଆଙ୍କୁ ବି ହେଇଯାଇଛି। ଆଉ ଭାଇରାଲ୍ ଫିଭର୍ ମାନେ ହେବ ମାନେ ଜାଣିଥିବେ, ସିଏ ଘରେ ପାଖରେ ରୁହନ୍ତୁ କି ଆଉ ଗୋଟେ ରୁମ୍ରେ ରହିଲେ ବି ସାଙ୍ଗେ ସାଙ୍ଗେ ସେଇଟା ଭାଇରାଲ୍ ହେଇଯିବ। ସେକେଣ୍ଡ ଜିନିଷ, 3 ଦିନ ହେଲାଣି ମାନେ ଖରା ହେଉଥିଲା। ଷ୍ଟିଲ୍ ସଣ୍ଡେ ଦିନ ଆମର ପୁରା କହିବାକୁ ଗଲେ ପୁରା ଭଲ ଭାବରେ ଖରା ହେଇଥିଲା। ମଣ୍ଡେ ଦିନ ତାପରେ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ମାନେ ପାଗ ଯେଉଁଭଳିଆ ଚେଞ୍ଜ ହେଉଛି ଆଜ୍ଞା, ଦେହ ଖରାପ ନହେଲେ ହେବ। ଆଉ ବିଫୋର୍ ଗୋଟେ ୱିକ୍ ତଳେ ମୋ ଦେହ ଖରାପ ହେଇଥିଲା, ଯେମିତି ମୁଁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି ଫୁଡ଼୍ ପଏଜନ୍ ପାଇଁ, ହେଭି ଆସିଡ଼ିଟି ବି ତା ସାଙ୍ଗରେ ହେଇଗଲା ମୋତେ। ଆଉ ଆ ବାଦେ ପୁଣି ମାନେ ଜ୍ୱର ହେଇଗଲା। ଫେସ୍ ଦେଖି ଜାଣିପାରୁଥିବେ ମାନେ ଏତେ ବି ମାନେ ମୁଁ ଆକ୍ଟିଭ୍ ନାହିଁ କହିବାକୁ ଗଲେ। ଦେହ ଏବେ ଟିକେ କହିବାକୁ ଗଲେ ଭଲ ଅଛି ମେଡ଼ିସିନ ନେଲା ପରେ। ମେଡ଼ିସିନ, ଇଞ୍ଜେକ୍ସନ୍, ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ମାନେ ଦୁଇ ଜଣ ଯାଇକି ଦେଖେଇ ଦେଇକି ପଳେଇ ଆସିଲୁ। ଆଉ ଇଏ ତ ଅଫିସ୍ କରୁଛନ୍ତି, କାହିଁକିନା ଆଙ୍କୁ ତ ଅଫିସ୍ ଛୁଟି ମାନେ ଏକରେ ତ ଆଙ୍କର ତ ୱାର୍କ ଫ୍ରମ୍ ହୋମ୍ ସିଷ୍ଟମେଟିକ୍ ନାହିଁ, ଆଉ ଦୁଇରେ ଆଙ୍କୁ ଛୁଟି ମିଳିବା ବହୁତ ହି ଏଇଟା ମାନେ ମୁସ୍କିଲ ପୁରା, ଯେହେତୁ ସାଲାରୀ ଡେ ଏଇନା ଅଛି। ତାପରେ ଆଗକୁ ଗଣେଶ ପୂଜା ଆସୁଛି, ତାଙ୍କ ଅଫିସରେ ଗଣେଶ ମାନେ ବାପା ବସିବେ, ସେଥିପାଇଁ ସିଏ କେତେ ହାଫ୍ ଡେ ବି ନୁହଁ, 2 ଘଣ୍ଟା ପାଇଁ ଆସିଥିଲେ ଗେଟ୍ ପାସ୍ ନେଇକି। ଆମେ ଦୁଇ ଜଣ ଡକ୍ଟରଙ୍କୁ ଦେଖେଇଲୁ, ଇଞ୍ଜେକ୍ସନ୍, ମେଡ଼ିସିନ ସବୁ ମାନେ ଇଏ କରିକି ଆସିଲୁ। ଆଉ ତାଙ୍କୁ ତ କାମ କରିବାକୁ ପଡ଼ିବ, ତାଙ୍କର ତ କିଛି ଅପସନ୍ ନାହିଁ। ନେଇକି ଗୋଟେ ଦିନ ହାର୍ଡ଼ଲି ଛୁଟି ନେଇପାରିବେ, ଗୋଟେରୁ କେବେ 2 ଦିନ ନେଇପାରିବନି। ଆଉ ମୋର ୱାର୍କ ଫ୍ରମ୍ ହୋମ୍ ଅଛି ବୋଲି ଯାହା ହଉ ଟିକେ ମୋତେ ଏବେ ରିଲାକ୍ସ। ଆଉ ବଡ଼ି ୱିକନେସ୍ ବହୁତ ଅଛି କହିବାକୁ ଗଲେ। ଆଉ କଥାବାର୍ତ୍ତା ତ ମାନେ ନର୍ମାଲି, ଆଉ କାରଣ ତଣ୍ଟି ଟିକେ ଟିକେ ଦରଜ ପୁରା ଲାଗୁଛି ଇଏ କରିକି, ସେଥିପାଇଁ ନା ରୋଷେଇ କରିପାରୁଥିଲୁ ନା ଖାଇବାଟା ମାନେ ଇଏ ସିଏ ଯେତିକି ଯାହା କରିକି ଦେଇକି ଯାଉଥିଲେ। ଆଉ ଏଠି ଏବେ ଦୁଇ ଜଣଙ୍କର ଦେହ ଖରାପ ହେବାକୁ ଆଟ୍ ଏ ଟାଇମ୍ ସାଙ୍ଗରେ ତା ପାଖରେ କିଏ ଅଛନ୍ତି ଯେ ହଁ ଟିକେ ଆସିକି ଇଏ କରିଦେବେ, ତ ସେଇ ଜିନିଷ ସେଥିପାଇଁ ମୁଁ କେବେ ସେ ଇଏରେ ରହେନି। ତାପରେ ସେ କହନ୍ତି ମୁଁ ଆକୁ ତାକୁ, ମୁଁ କହେ ନା ନା, ଆକୁ ତାକୁ କେବେ କହିବନି, ତା ପ୍ରୋବ୍ଲେମ୍ ବେଳେ ମୁଁ ବି ତାକୁ ହେଲ୍ପ କରିପାରୁନଥିବି କି ତାକୁ ଏମିତି ସାହାଯ୍ୟ କରିପାରିବିନି, ତ ଆକୁ ତାକୁ କୁହନି, ଯେତିକି ପାରୁଛେ ଖାଲି ଗୋଟିଏ ଦିନ ବାହାରୁ ଅଳ୍ପ ଟିକେ ନେଇ ଆସିଥିଲେ ବ୍ରେକଫାଷ୍ଟ ସେତିକି, ଆଉ ନିଜେ ସବୁ କରିକି ଯାଆନ୍ତି। ତ ଏମିତି ହେଉଛି କଥା। ଆଜି ଟିକେ ମାନେ ଭଲ ଲାଗୁଛି କହିବାକୁ ଗଲେ, ଖରା ଟିକେ ଆସୁନି ଘର ଆଡ଼େ, ଏଇନା ଖରା ଆସୁଛି 5-10 ମିନିଟ୍ ପାଇଁ, ପୁଣି ପଳାଉଛି ଖରା। ଆଜି ଟିକେ ଭଲ ଲାଗିବାରୁ ଟିଫିନ୍ ହେରିକା ଟିକେ କରିଦେଲି। ଆଉ ଯେହେତୁ ଆଜି ବୁଧବାର, ମୋର ଓଷା ବି, ବୁଧେଇ ଓଷା, ତ ସେଥିପାଇଁ ବାହାରେ ତ କିଛି ଖାଇବାର ନାହିଁ, ଦୁଇରେ ବିନା ପିଆଜ ରସୁଣରେ ଖାଇବାର ଅଛି। ଆଉ ସେଥିପାଇଁ ମୁଁ ତୁମେ ନେଇଯାଅ ଇଏ କରିକି। ଆଉ ସିଏ ସକାଳୁ ଟିକେ ସବୁ କାମ ସାରିଦେଲେ, ରୁଟି ପରଟା ହେରିକା କରିଦେଲେ, ମୁଁ ସନ୍ତୁଳା ବାକି ଯାହା ଇଏ କରିକି ରୋଷେଇବାସ କରିଦେଲି। ତ ଏମିତି ସବୁ ଅଛି କଥା। ଚାଲନ୍ତୁ, ସିଏ ସେପଟେ ରେଡ଼ି ହେଉଛନ୍ତି, ଗାଧେଇ ପାଧେଇକି। ମୁଁ କହିଲି ପୂଜା ଟିକେ କରିଦିଅ, ସେ କହିଲେ ନାଇଁ ମୋତେ ଲେଟ୍ ହେଇଗଲାଣି, ତୁ କରିନେବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆରାମସେ ସବୁ କାମ ହେରିକା ତ ଝାଡ଼ୁ ପୋଛା ଝାଡ଼ୁ ହେରିକା ଅଲରେଡ଼ି ସକାଳୁ କରିଦେଇଛି, କାହିଁକିନା ଇଏ ବାହାରିବି ଅଫିସ୍। ତ ଏମିତି ଅଛି କଥା। ଆଉ ଦେହ ବି ଟିକେ ଭଲ ମାନେ ଭଲ ରହୁନି, କ'ଣ କରିବା, ଆମର ତ ପୁନେ ୱେଦର୍ ଜାଣିଥିବେ, ଯାହା ପୁରା ବେହାଲ କରିକି ରଖୁଛି, ହାଲ ମାନେ ବେହାଲ କରିକି ରଖୁଛି ଇଏ କରିକି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସିଏ ବି ବାହାରିବେ ଏବେ ଅଫିସ୍। ଟିଫିନ୍ ଏଇଠି ଏବେ ରେଡ଼ି ହେଇଗଲାଣି, ପରଟା, ସନ୍ତୁଳା, କଲରା ଚିପ୍ସ, ଆଉ ଏଠି ସାଲାଡ଼ରେ ଖାଲି ଟମାଟୋ ଆଉ କାକୁଡ଼ି ଟିକେ କରିକି ଦେଇଦେଇଛି। ଚାଲନ୍ତୁ ପ୍ୟାକ୍ କରିନେବା, ଟାଇମ୍ ଆସି ହେଇଗଲାଣି 8:30। ସେ ଏବେ ତାଙ୍କର ଲେଟ୍ ହେଇଗଲାଣି, ସେପଟେ ସେ ସବୁ ବ୍ୟାଗ୍ ହେରିକା ପ୍ୟାକ୍ କରୁଛନ୍ତି, ମୁଁ ଏଠି ଟିଫିନ୍ ହେରିକା ରେଡ଼ି କରିଦିଏ, ବନ୍ଦ ବାନ୍ଦ କରିଦେବା। ବ୍ୟାଗ୍ ତଳେ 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 ବ୍ୟାଗ୍ ଢାଳି ହେଇଯିବ ସେଟା ଇଏ ନହେଲେ।
ଗାଡ଼ି ଚାବି।
ବାହାରିଲେ ଅଫିସ୍ ଏଠି କହିଲି ପୂଜା କରିଦେବ। Bye bye. ଚલો, ଏ ଅଫିସ୍ ବାହାରିଗଲେ ଟାଇମ୍ରେ।
8:30 ହେଇଗଲାଣି। ମାନେ କାଲି ଗଣେଶ ପୂଜା, ଆଉ ସେଥିପାଇଁ ଦେଖନ୍ତୁ ପାଗ ମାନେ ଲେବୁଲରେ ପାଗ। ମାନେ ଆଜି ପୁରା ସାଂଘାତିକ ବର୍ଷା। ଆଉ ଏଇ ମାନେ ପାଗ କହିପାରିବେ, ଏ ଯେଉଁ ବର୍ଷା ହେଉଛି, ଟାଇମ୍ ଏଇନା କେତେଟା ହେଇଥିବ? ମାତ୍ର ହେଉଛି 12:30। ଏତିକବେଳୁ ପୁରା ଅନ୍ଧାରିଆ କରିକି ପୁରା ବର୍ଷା କରେଇଲାଣି। ଆଉ ଯାହା ଏଇଠୁ ଆମେ ଆଉ ଯାହା କିଣାକିଣି କରିବା ପାଇଁ ଯିବୁ। ବର୍ଷା ଛାଡ଼ିଲେ ଯାଇକି ଯେଉଁ କଥା, କ'ଣ କହିବ। କାଲି ଠାକୁର ଆସିବେ, ସେଥିପାଇଁ ଆଜି ପୁରା ଭଲକି ପୁରା ବର୍ଷା କରେଇଦେଲା। ଆଉ ଏଇ କାଦୁଅ ହେଲେ ଆଉ ମାନେ ଲୋକ ବେଶୀ ବି ଆସିବେନି। କରିବା ଆହୁରି ଜୋରେ କଲା ବର୍ଷା। ଅଫିସ୍ ସରିଲା ଆଉ ଟାଇମ୍ ଆସିକି ହେଲାଣି 8ଟା। କହିବାକୁ ଗଲେ ଏଇ ୱିକ୍ଟା ପୁରା ମାନେ ବିଜି ସେଡ୍ୟୁଲ୍ରେ ହିଁ ମୋର ପୁରା ମାନେ ଯାଉଛି। ଆଉ ଠାକୁର ବସିବେ କି କ'ଣ, ମାନେ ମୁଁ ବୁଝି ବି ପାରୁନଥିଲି। ମାନେ ଆଜି ଯେଉଁଭଳିଆ ମୋତେ ହେକ୍ଟିକ୍, ଆଜି ମାନେ ଯେଉଁଭଳିଆ କାମ କରିଛି, ମାନେ ମୁଁ ବିରକ୍ତ ହେଇଗଲି। ମୁଁ କହିଲି ମୁଁ ଆଉ କାଲିକି କିଛି କରିପାରିବିନି। ଗୋଟେ ଜିନିଷ କ'ଣ କହିଲେ, ସବୁ କାମ ଯଦି ମାନେ ଟିକେ ଲେଟ୍ରେ ବି ସରୁ, ମାନେ ଠିକ୍ରେ ଯଦି ହେଲା ତ ଭଲ କଥା। ସିଆଡ଼ୁ ଚିଲମ ଚିଲିରେ ଯେଉଁ ସବୁ କାମ ଗୁଡ଼ା ହେଉଛି, ମାନେ କଲ୍ସ ଯେତିକି ରହୁଛି ନା, ମାନେ କାମ ଭିତରେ ପୁଣି କଲ୍ସ ଆଟେଣ୍ଡ କରିବାକୁ ପଡ଼ୁଛି, ତ ଜାଣିପାରୁଥିବେ କ'ଣ ହେଉଥିବ ମାନେ ସେ ଟାଇମ୍ଟା ପୁରା ଇଏ କରିକି। ତ ଏବେ ଆମେ ବାହାରିଲୁ। ଇଏ ଆସିକି ୱେଟ୍ କରିଥିଲେ ତଳେ ହାର୍ଡ଼ଲି 15ରୁ 20 ମିନିଟ୍ ପାର୍କିଂରେ ଥିଲେ। ମୁଁ କହିଲି 10 ମିନିଟ୍ରେ ମୁଁ ରେଡ଼ି ହେଇକି ଆସୁଛି। ସେ ମାନେ ଖାଲି ଚେଞ୍ଜ ଚାଞ୍ଜ ମାନେ ଟିକେ ହେଇକି ପଳେଇ ଆସିଲେ। ଆଉ କିଛି ବି ରୋଷେଇ ହେଇନି, କିଛି ନାହିଁ। ମୁଁ କହିଲି ଚାଲ ଆଗେ କିଣାକିଣି ହେରିକା କରିଦେବା, ଯାହା ଛୋଟ ମୋଟ ଜିନିଷ ଅଛି। ସେଇ କାମଟା କାଲି ହେଇଥାନ୍ତା, କିନ୍ତୁ କାଲି ଆମେ ପଳେଇଥିଲୁ ଡିମାର୍ଟ। କ'ଣ ଆଉ ମାନେ ଇଏ କରିବୁ ପୁରା। ତ ଏମିତି ବ୍ୟସ୍ତ ଭିତରେ ବର୍ତ୍ତମାନ ଆମର କହିବାକୁ ଗଲେ ପୁରା ଚାଲିଛି। ସେଥିପାଇଁ ଆଉ ଭିଡ଼ିଓ କ'ଣ ଆସୁଥିବ ଏଇଠୁ ଏଇଥିରୁ ଆପଣମାନେ ଜାଣନ୍ତୁ। ଲୋକଙ୍କୁ ଲାଗୁଛି ମୁଁ ଘରେ ବସିକି ଏନ୍ଜୟ କରୁଛି। ଘରେ ବସୁଛି କି କେଉଁଠି ଅଫିସରେ କି କେମିତି କ'ଣ କାମ ହେଉଛି, ସେଇଟା ମୁଁ ହିଁ ଜାଣିଛି। ସବୁ ଜିନିଷ ତ ମୁଁ ତ ଆଉ ଓପନଲି ସବୁ ଜିନିଷ ସେୟାର କରିପାରିବିନି ନା ଭିଡ଼ିଓରେ। କଲେ ଆମର ପର୍ସନାଲ୍ ଲାଇଫ୍ କ'ଣ ରହିବ, ଜାଣିପାରୁଥିବେ କରିକି। ତ ଚାଲନ୍ତୁ ଦେଖିବା ମାର୍କେଟ କେମିତି କ'ଣ ଗହଳି ଅଛି। ଆଉ ଯେହେତୁ ଏଇ ତ ରୋଡ଼ ସାଇଡ଼ରୁ ଆମକୁ ଦେଖାଗଲାଣି ପୁରା ଗହଳି, ମାନେ କାଲି ବାପା ବସୁଛନ୍ତି ଇଏ କରିକି। ତ କିଣାକିଣି କରିକି ଘରକୁ ଆସିବା, ଆଉ ତାପରେ ରାତିଟା ପୁଣି ସବୁ କାମ ହେରିକା ସାରିକି ଶୋଇଲେ ସକାଳକୁ ପୁଣି କାମ ହେବ, ଆଉ ମାନେ ବାପା ଆସିବେ। ଆଉ ଚାଲନ୍ତୁ ମାର୍କେଟ ବାହାରେ ଯିବା। CNG ହେରିକା ବି ଗାଡ଼ିରେ ନଥିଲା, ତାକୁ ବି ଭରିଦେଲୁ, କାହିଁକିନା କାଲିକି ଆଉ ଟାଇମ୍ ହେବନି। ସତ କଥା, ମୋର କାଲି ପୁରା ବିଜି ସେଡ୍ୟୁଲ୍ ରହିବ, ପ୍ଲସ୍ ସଣ୍ଡେ ଦିନ ବି ପୁରା ବିଜି ସେଡ୍ୟୁଲ୍। ମାର୍କେଟ ଦେଖିଲେ ଆମ ଚାକନ ମାର୍କେଟ ଲାଗୁଛି, ଚାକନ ମାର୍କେଟ ପୁରା ରେଡି ହେଇକି ପୁରା ଖଞ୍ଜା ଖଞ୍ଜି ହେଇସାରିଲାଣି ପୁରା। ଭିଡ଼ ପୁରା ଅଲଗା ପ୍ରକାର। ଏଇଠି ଏବେ ପୂଜା ଜିନିଷ ସବୁ ନଉଛୁ, ସେ ସେଠି ପ୍ୟାକିଂ କରିକି ରଖିଲେଣି ଯାହା ଯାହା ଦରକାର। ଦେଖିଲେ ଭିଡ଼ କୋଉ ଭଳିଆ ଅଛି ପୁରା। ଡେକୋରେସନ୍ ଜିନିଷ ଦେଖିଲେ ପୁରା ଫୁଲ ହେରିକା। ତ ଯାହା ଯାହା ଦରକାର ଥିଲା ମାନେ ପୂଜା ଜିନିଷ ନେଇ ଆସିଲୁ। କଦଳୀ ପତ୍ର ହେରିକା ଦୁଇଟା ନେଇ ଆସିଲି, କାହିଁକିନା ମୋର ଟି ପଟଟା ପଛକୁ ଅଛି, ତ ସେଠି ଆଉ ଦୁଇଟା ଲଗେଇଲା ବେଳକୁ ସିଏ ମେ ବି ସପୋର୍ଟ ନ ନେଇପାରେ। ମୁଁ ସେଥିପାଇଁ କହିଲି ଖାଲି ଆଗଟା ଠିକ୍ ଅଛି, ଯେଉଁଠି ମା ମଙ୍ଗଳାଙ୍କର ପୂଜା ହେଉଛି, ତ ସେଇ ଜାଗାରେ ବାପା ବସିବେ, ମା ମଙ୍ଗଳା ବି ସେଠି ଇଏ କରିକି ବସିବେ। ତ ଏମିତି ହେଉଛି କଥା। ନର୍ମାଲ୍ ମାନେ ଡେକୋରେସନ୍ ହେରିକା କରିବି, କାହିଁକିନା ଯେତିକି ଯାହା ହେଇପାରିଲା ସେତିକି ହିଁ ମାନେ କରିବି, ହେଉଛି କଥା। ଆଉ ବାକି ପୂଜା ଜିନିଷ ଯାହା ଯେମିତି ଆମର ହଳଦୀ ହେରିକା ହେଇଗଲା, ଯେଉଁ ସରି ହଳଦୀ କହୁଛି, ସିନ୍ଦୁର, ଧୂପ, ଇଏ ସବୁ ସେଇ ଜିନିଷ ତ ଘରେ ଅଛି। ଅଗରବତୀ ହେଇଗଲା, ଗୁଆ, ତାପରେ ଠାକୁରଙ୍କର ଯେଉଁ ପଇତା ହେରିକା, ସେ ସବୁ ତ ଘରେ ଅଛି, ଆରାମସେ ହେଇଯିବ।
ତ ଏମିତି ହେଉଛି କଥା। ସେ ଆସୁଛନ୍ତି, ଆସନ୍ତୁ, ତାପରେ ଯିବା ପୁଣି ମିଠା ହେରିକା ନେଇକି ଘରକୁ ଏକାଥରେ ଯିବା ଭାରି। ଆଉ ଇଏ ଚାକନ ମାନେ ଛକ ଦେଖନ୍ତୁ କୋଉ ଭଳିଆ ଭିଡ଼, ଆଉ କ'ଣ କହିବୁ। ଏକରେ ତ ମାନେ ବର୍ଷା, ଦୁଇରେ ଯେଉଁ କାଦୁଅ ହୋ, ଆଉ ରାସ୍ତାଘାଟ ଯେଉଁ ଏଠି ଆମର ସବୁ ଯେଉଁ କ୍ଲିନ୍ କରାହେଇଛି, ମାନେ ଜାଗା ଟିକେ ବଡ଼ ପାଇଁ ନା ଆଗରେ କୋଉଠି ମିଳିବ ସେଠି ହେବା ଅପେକ୍ଷା ଆଗରୁ କ'ଣ ମିଠା। ଏଇଟା ଆମର ଏଇ ନ୍ୟାସନାଲ୍ ସୁଇଟ୍ଟା, ଏଇଟା ହେଉଛି ଭଲ ଜାଗାଟା। ଏଇଠି ମିଠା ମାନେ ଠିକ୍ ଠାକ୍ ସେ ଇଏ କରନ୍ତି। ମୁଁ କିଛି ବୁଝିପାରୁନି ଏ କାଦୁଅରେ ଯିବା। ଏ ଦେଖନ୍ତୁ କେତେ କୋଉ ଭଳିଆ କାଦୁଅ। କାଇଁ ଏ କାଦୁଅରେ ଯିବା? ଚାଲ ଆଗରେ କୋଉଠି ନେଇଯିବା ଚାଲ।
आगे करेंगे।
ହଁ, ଆଗରେ କୋଉଠୁ ନେବା। ଏ କାଦୁଅରେ ଆଉ ଏଇ ଯୋଉ ଭିଡ଼ ଦେଖୁଛନ୍ତି ନା, ସୁନ୍ଦର ଭାବରେ ଭିଡ଼। ଆମର ଏଠି ରୋଡ଼ ବଡ଼ ହେଲେ ବି ମାନେ ସେତିକି ଟ୍ରାଫିକ୍, କିଛି ନ ରହିଲେ ବି ସେତିକି ଟ୍ରାଫିକ୍। ଏଇଭଳିଆ ହେଉଛି ଭିଡ଼। କି ସୁନ୍ଦର ରୋଡ଼ ଦେଖିଲେ ଆମର ଆସିବାକୁ ବି ଇଚ୍ଛା ହଉନି, କିନ୍ତୁ କ'ଣ କରିବା, କାମ ପଡ଼ିଲେ ତ ଆସିବା। ଆଉ ଆମେ ଏବେ ହିଁ ନେଇକି ପଳେଇବୁ ଗଣପତି।
नाइट शिफ्ट में।
इंडिया बढ़ेगा, सेंसेक्स उठेगा और साथ में तेरा इन्वेस्टमेंट भी।
ଏବେ ହିଁ ନେଇଯିବୁ।
तुझे कैसे पता? अपस्टॉक्स ने सिखा दिया। पूरे होमवर्क के बाद रिस्क और रिटर्न्स दोनों का एनालिसिस करके टॉप फंड्स लिस्ट किए हैं। खाता खोला गया अपस्टॉक्स।
ଓହୋ, ରେଡି ପୁରା କାଲି ପାଇଁ ପୁରା।
मॅडम, काय नावाने बुक केले होते मूर्ती?
ଦୀପ୍ତିରେଖା ସାମଲ। ତାକୁ ଆଉ 100 ଟଙ୍କା ଦେଇଦିଅ, ନେଇକି ପଳେଇବା ଘରକୁ। ସକାଳେ ଆଉ ଟାଇମ୍ ହେବନି, କାହିଁକିନା ମୋର ତ ଛୁଟି ଅଛି, ବଟ୍ ତାଙ୍କର ଅଫିସ୍ ଅଛି ରେଗୁଲାର। ସେଥିପାଇଁ ଆମେ ଆସିଲା ବେଳକୁ ମୁଁ କହିଲି ମୂର୍ତ୍ତି ନେଇ ଆସିବା, କାହିଁକିନା ଡେକୋରେସନ୍ ହେରିକା କଲା ପରେ ସକାଳୁ ଉଠିକି ଆରାମସେ ପୂଜା ହେରିକା କରିଦେବା। ସେଥିପାଇଁ ଆମେ ବାପାଙ୍କୁ ନେଇ ଆସିଲୁ। ଆଉ ସେମିତିରେ ମୁଁ ବି ଚେଞ୍ଜ କରିକି ଆସିଥିଲି, ଭଲ ହେଲା। ଏକାଥରେ ଘରକୁ ଯାଇକି ରଖିବାର ଅଛି। ଆଉ ପୂଜା ଜିନିଷ ହେରିକା ସବୁ ଆସିଲା। ଚାଲନ୍ତୁ, ସକାଳେ ଖାଲି ବରକୋଳି ପତ୍ରଟା ଟିକେ ନେଇକି ଆସିବି, ଆଉ ସବୁ ଭୋଗ ଫୋଗ ସବୁ ଯାହା ଦରକାର ସବୁ ଏକାଥରେ ନେଇ ଆସିଛୁ। ଆମର ତ ଯେଉଁ ରୋଡ଼, ଖାଲି କାରରେ ଯାଉଛୁ।
यहाँ से ले लो, दाल एक सेव भाजी ले लो।
ଏବେ ଆମେ ଆସିକି ପହଞ୍ଚିଗଲୁ ପାର୍କିଂରେ, ଆମର ଗାଡ଼ି ରହିଲା। ଆଉ କାଲି ସୋସାଇଟିରେ ପୂଜା ହେବ ବୋଲି ଡେକୋରେସନ୍ ବି କରିସାରିଲିଣି। ଏଥର ନର୍ମାଲ ଡେକୋରେସନ୍ କରିଛନ୍ତି, ଆଉ କିଛି କାହିଁ ଲଗେଇଲିନି କରିକି। ଆଉ ତ ପୁରା ଘୋ ଘା ଚାଲିଛି ପୁରା ପିଲାଙ୍କର। ଗୋଟେ କ'ଣ ଲାଗିଛି, କେତେ ଦିନ କ'ଣ ସବୁ ପ୍ଲାନ୍ ଅଛି, ସେଇଟା ଦେଖିବାକୁ ପଡ଼ିବ କାଲି। ତ ଚାଲନ୍ତୁ ଯିବା। ଏତିକି ସବୁ ଜିନିଷ